ନମସ୍କାର, ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନହେଲେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ବା ଲାଇଭ୍ କରିବି, ଆପଣଙ୍କ ପାଖକୁ କୌଣସି ନୋଟିଫିକେସନ୍ ଯିବନି। ବହୁତ ଜଣ ଅଛନ୍ତି, କହୁଛନ୍ତି, "ଦିଦି, ଆମର ଲାଇଭ୍ କରୁଛନ୍ତି, ନୋଟିଫିକେସନ୍ ଆସୁନି କାହିଁକି?" ମୁଁ କହିଲି, ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରିନଥିବେ, ସେ ଘଣ୍ଟି ଚିହ୍ନଟାକୁ ଦବେଇ ନଥିବେ, ତ ଦବେଇ ଦେବେ ହେଲା। ସକାଳୁ ସକାଳୁ, ସକାଳୁ କାହିଁକି, ମୁଁ 3ଟା 3:30 ପାଖରୁ ଉଠିଲିଣି। ଜମା ମୋତେ ନିଦ ହେଉନି। କଙ୍କାଳ ଯେ ବଥା ମୋର, ନା ଏପଟକୁ କଡ଼େଇଲାକୁ ଭଲ ଲାଗୁଛି, ନା ସେପଟକୁ, ନା ଶୀତ ଶୋଇଲାକୁ ମାଲ ମାଲ ରକା ରହିଯାଉଛି। ଏମିତି କରିକି ମାନେ ବହୁତ ଏଠିକି 12-13 ଦିନ ହେଲାଣି ଏ କଙ୍କାଳ ବଥା। ଏମିତି ନୁହେଁ କି ମୁଁ ଚାଲୁନି, କାମ କରୁନି, ବସୁନି, ଉଠୁନି, ସବୁ କରୁଛି। ହେଲେ ଆଉ କେତେ ଡାକିବି, ବିରକ୍ତ ଲାଗୁଛି। ତ ପାଖିକି ନେଇକି ତା ବାପା ସକାଳେ ଛାଡ଼ି ଦେଇ ଆସିଲେ ଟ୍ୟୁସନ୍ରେ। କହିଲେ, ଚା ଆଗେ ତୋତେ ଟିକେ ଦେଖେଇ ଆଣିବି ଡକ୍ଟରଙ୍କ ପାଖରେ, ତାପରେ ସ୍କୁଲ ଯିବା। ମୁଁ କହୁଥିଲି ନା ଛୁଟି ଦିନ ମାନଙ୍କର, ନା ନା, ଆଗକୁ ଗୋଟେ ବାହାଘର ଅଛି, ଆଉ ତୁ ଯେ ଯେମିତି ହେଉଛୁ, ନା ଉଠିବୁ ନା ବସିବୁ ନା ଚାଲିବୁ, ଚା ତୋତେ ଟିକେ ଡକ୍ଟର ଦେଖେଇ ଆଣିବା। ମୁଁ କହିଲି ହଉ। ମୁଁ ଯାଉଥିଲି ଯେ ଗାଧୋଇ ପୂଜା କରିବାକୁ, ମା କହିଲେ, ହଉ ତୁ ଯା, ଆଉ ମୁଁ କରିଦେବି। ଏମିତି କାମ କରୁଥିବି ନା ପୁଣି ବସିଯିବି, ଏମିତି ମାନେ ପୁରା ହେଭି ନ କହିଲେ ବି ପୁରା କମ୍ ବି ନୁହଁ, ମଝିମଝିଆ ଯେ କହନ୍ତିନି, ସେଇ ଟାଇପ୍ର ହେଉଛି। ମାନେ ସବୁବେଳେ ମନଟା ମୋର ସେ କଙ୍କାଳ ପାଖରେ ହିଁ ରହିଛି, କେମିତି ଭଲ ଲାଗିବ, କେମିତି ଭଲ ହେବ। ସବୁବେଳେ କେହି ଟିକେ କହୁଛି ଉଷୁମ ସେକ ଦେଇଦେବି, ଏ ବ୍ୟାୟାମ କର କର, ଏମିତି କର, ସେମିତି କର, କେହି ବେଳେ ଛାଡ଼ୁନାହିଁ। ଶେଷରେ ଚାଲିଲି ଡାକ୍ତରଙ୍କ ପାଖକୁ। ଆଉ କ'ଣ କରିବି କୁହନ୍ତୁ? ସେଇ କଥା ପାଖେ ତା ବାପା କହୁଛନ୍ତି, ଖାଇବା ପିଇବା ଧ୍ୟାନ ଦେ, ଏଟା କର, ସେଟା କର, ମୁଁ ଯେଟା କହୁଛୁ ମାନ, ସକାଳୁ ଉପବାସ ରହନା। ମୁଁ କ'ଣ କରେ ନା, ଟିକେ ଚା ପିଇଦିଏ ନା, ଖାଇଲାକୁ 10:30 11, ସେମାନେ ବାହାରିକି ଗଲେ ତ ମୁଁ ଖାଇବି। ସେଇ କଥା କହୁଛନ୍ତି, ମୁଁ କେମିତି କରୁଛୁ, ଏତେ ଯାଉଛୁ, ଏତେ ଟ୍ୟୁସନ୍ କରୁଛୁ, ଏଠିକି ଯାଉଛୁ, ସେଠିକି ଯାଉଛୁ, ସ୍କୁଲ ଯାଉଛୁ, ତୋ ଘରେ ରହି ରହି ତୁ ତୋ ଦେହର ଯତ୍ନ ନେବୁନି, ଏ କରିବୁନି, ସେ କରିବୁନି, କାହିଁ କହୁଛନ୍ତି? ସ୍ୱାମୀମାନଙ୍କ କଥା ଜାଣିନାହାନ୍ତି ନା, ଡକ୍ଟରଙ୍କ ପାଖକୁ ନେଇକି ଗଲେ କେତେ କଥା। ସେଇ କଥା ମନେ ମନେ ଭାବୁଛୁ, ସନ୍ତୋଷୀ, ମୁଁ ଯାଉଛି ଡାକ୍ତରଙ୍କ ପାଖକୁ, କିନ୍ତୁ ଯେମିତି ମୋ ଦେହଟା ଭଲ ହେଇଯାଉ। ଆଗକୁ ଗୋଟେ କର୍ମ ଅଛି ନା, ମୋତେ ଭଲ ବି ଲାଗୁନି। ଦେହଟା ସିନା ଭଲ ଲାଗିଲେ ଏନ୍ଜୟ କରିବୁ, କାମଦାମ କରିବୁ, ବନ୍ଧୁବର୍ଗ ସହିତ ହସ ଖୁସି ଯାହା କରିବୁ। ତାରି ଭିତରେ ମା' କହିଲେ, ମୋତେ ଟିକେ ହର୍ଲିକ୍ସ କରିଦେଇ ଯା, ମୋର ପିଇ ଦେଇକି ଥାଏ, ତୁ ଆସିଲେ ଯାଇ ଖିଆ ପିଆ ହେବ। ଆଉ ଗରମ ପାଣି କରିକି ରଖିଥିଲେ। ମା' କହିଲେ, ମୁଁ କରିପାରିବିନି, ତୁ ମୋତେ କରିଦେଇକି ଯା। ବାଧ୍ୟ କରିଦେଇକି ଯିବା ଆଉ।
ରାସ୍ତା ମଝିରେ ଠିଆ ହେଇଛି, ଆଉ କ'ଣ କରିବି? ପାଖିକୁ ଟ୍ୟୁସନ୍ରୁ ନେଇକି ତା ବାପା ଛାଡ଼ିକି ଘର ଆସିଲେ ଯାଇକି ଯିବା। ମୁଁ ଟାଇମ୍ ହେଇଗଲାଣି। ଛୁଆଟା କେତେ ବାଟ ଦେଖନ୍ତୁ, ପୁରା ଏମୁଣ୍ଡୁ ସେ ମୁଣ୍ଡ। ମୁଁ କହିଲି ତାକୁ ଟାଇମ୍ ହେଇଗଲାଣି ନା, 8:30 ହେଇଗଲାଣି, ତାକୁ ଆଣିକି ଟିକେ ଘର ଛାଡ଼ି ଦେଇକି ଯା। ଏଇ ବାଟେ ମୁଁ ଏଠି ଠିଆ ହେଲି, ସେ ଯାଇଛନ୍ତି ଛାଡ଼ିବାକୁ, ଆସିଲେ ଯିବା। କ'ଣ କରିବି ନା, ମୁଁ ଠିଆ ହେଇପାରୁଛି ଏତେ ସମୟ? ତାକୁ ଅଧା ବାଟ ସିନା ଛାଡ଼ିଥାନ୍ତ, ପୁରା ଘରକୁ ନେଇକି ଯାଉଛନ୍ତି।
ଧାନ ଆମର କେମିତି ପାଚିଗଲାଣି ଦେଖନ୍ତୁ। ଏଥର ଯେ ଲେଟ୍ର ରୁଆ ହେଇଥିଲା, ସମସ୍ତଙ୍କ ଡର ଥିଲା କାଳେ ଧାନ ହେବନି। ତାପରେ ବର୍ଷା ତୁହାକୁ ତୁହା, ଲଘୁଚାପ ଇଏ ସିଏ ଆସିଥିଲା, କିନ୍ତୁ ସବୁ ପରିବର୍ତ୍ତେ ଆମର ଧାନ ଟିକେ ହେଇଛି, ପାଚି ବି ଆସିଲାଣି, ଅଧେ କାଟାକୁଟି ବି ସରିଲାଣି। ତା ବାପା କହୁଥିଲେ ଚା ବାଲେଶ୍ୱର ଯିବ। ମୁଁ କହିଲି, ନା ନା, ବାଲେଶ୍ୱର ଯିବାନି, ଚାଲ ଆଗେ ରେମୁଣାରେ ଦେଖେଇଦେବା। ଯଦି ଭଲ ନ ହେବ ମେଡ଼ିସିନ ଖାଇବି, ନହେଲେ ଯାଇକି ଯିବି। ଆଉ ମୁଁ ତ ବେଶୀ ସମୟ ଠିଆ ହେଇପାରୁନି, ଟିକେ ଠିଆ ହେଇଥିଲି। ବାପା ଗାଡ଼ି ରଖିକି ଆସିଲା ପରେ ମୁଁ ଆସିକି ବସିଲି, ସିଏ ତାଙ୍କର ଠିଆ ହେଲେ। କହିଲେ, ଏଠି ବସନା, ବାହାରେ ପଳା, ଭିତରକୁ ବସିବୁ। ତ ମୁଁ ପଳେଇ ଆସିଲି ଏଠି ଭିତରେ ଟିକେ ବସିଲି, ସିଏ ତାଙ୍କ ଟିକଟ କାଟିକି ଆଣିଲେ, ଡକ୍ଟରଙ୍କୁ ଦେଖେଇଲି। ତ ସେଠୁ ଆସିଲା ପରେ ବି ଲାଇନ୍ ହେଇଗଲା। ତା ପାଖରେ ମୁଁ ଠିଆ ହେଉଛି, ତୋ ନମ୍ବର ପଡ଼ିଲେ ତୁ ଆସିକି ଦେଖେଇବୁ। ଯାହା ହଉ, ସେତିକି ଟିକେ ବଡ଼ କଥା, ନହେଲେ ଠିଆ ହେବାଟା ଯେ କଷ୍ଟ।
କିସ କହିଲେ?
ଚାହା ଟୋଟାଲି ବନ୍ଦ।
ହଁ, ସେଟା ତମେ କହୁଛ।
ନା ନା, ଟୋଟାଲି ବନ୍ଦ ଖାଲି ଚାହା ଟୋଟାଲି। ଗୋଟେ ବୁଢ଼ୀ ଲୋକ ଦୁଶୁଛୁ ସୁଧୁ ମାନେ ଇଏ ହଁ।
ଏଇଠିକି ଗଲେ ମୋହରି ନାଁର ଆଲୋଚନା ପର୍ଯ୍ୟାଲୋଚନା। ଡକ୍ଟରକୁ କହୁଛନ୍ତି ଚା ପିଉଛୁ, ମୁଁ ପିଇଲି। ତମର ଇଞ୍ଜେକ୍ସନ୍ ଲେଖିଛନ୍ତି। କହିଲେ ମୁଁ ବିସ୍କୁଟ ଖାଇକି ଆସିଥିଲି ନା, କହିଲେ ଯାହା ହେଲେ ଖାଇଦିଅ, ଖାଇସାରିକି ଇଞ୍ଜେକ୍ସନ୍। ଅନ୍ଧାର ଦେଖା। କହିଲେ ଖାଇସାରିକି ଇଞ୍ଜେକ୍ସନ୍। କେତେଟା ଇଞ୍ଜେକ୍ସନ୍ ଏବେ? ସାଙ୍ଗେ ସାଙ୍ଗେ ଦୁଇଟା ନେବି ନା? ଯେ ଜିନିଷଟାକୁ ମୋର ଡର, ସେଇ ଜିନିଷଟା କରିବି।
ତେଲ ଭାଜି ଖାଇବ ନା? ତେଲ ଭାଜି।
ଖାଇଥାନ୍ତେ ଆଳୁ।
ଶୀଘ୍ର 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 ସାର୍, ଶୀଘ୍ର ସାର୍, ପେଟ।
ପେଟ ଖା। ମତେ ଲାଗୁଛି ପେସେଣ୍ଟ, ମୁଁ ହସ୍ପିଟାଲ 5 ଦିନ ଆଡ଼ମିସନ୍ ହେଇଥିଲି।
ବସିକି ଦିଦି ଦିଦି ଯାଇଛନ୍ତି ସାଲାଇନ୍ ଲଗେଇବାକୁ। ରାମ ରାମ ଭଗବାନ, କେବେ ଆଉ ୟୁଟ୍ୟୁବରେ ଇଏ କରିବ ତ। ଆମେ ଘର ପହଞ୍ଚିଲାକୁ ପାଖି ମ୍ୟାଡ଼ାମ୍ ଆମର ଖାଇ ପିଇକି ମୁହଁଟା ଗୁଡ୍ ମର୍ଣ୍ଣିଂ କରିଦେ।
Good morning.
ଖାଇ ପିଇକି ରେଡ଼ି ହେଇକି ବସିଛି। ଖାଲି ତା ଟିକେ ପଛ ପଟ ମାରି ମୁରା ଦେଲି।
ହାଫ୍ ସକ୍ସ ପିନ୍ଧିକି ଯିବି।
ହାଫ୍ ସକ୍ସ ପିନ୍ଧିଲୁନୁ?
ନା, ମୁଁ ହାଫ୍ ସକ୍ସ ପିନ୍ଧି ଗୋଟେ ଖୁସି ପେଇଛି, ସେଇ ନେଇ ପିନ୍ଧିବି।
ଶୀତଟା ଆଙ୍କୁଇ ଗୁଣ୍ଡା।
ଗେଟ୍ ଖୋଲ, ଗେଟ୍।
ସବୁ ଆଣ ନା। ହଁ।
ଗୁଡ ଗୁଡ ଗୁଡ।
ଷ୍ଟାଇଲ୍ ମାରୁଛୁ। ଏମିତି କଥା। ଯାହା ଟାଇମ୍ରେ ଆସିକି ପହଞ୍ଚିଗଲେ, ଟାଇମ୍ରେ ଆସିକି ପହଞ୍ଚିଗଲେ, ଟାଇମ୍ରେ ଆସିକି ପହଞ୍ଚିଗଲେ। ମୁଁ କହିଲି ସିନା ଖସି ଯାଇଛି ଗେଟ୍ର। ହଁ, ସେ ନ ପିନ୍ଧୁଛି ଆଜି। ସେ ଫିଟ୍ ତୁ ହାଫ୍ ସକ୍ସଟା ପିନ୍ଧିବୁ, ମୋ ସକ୍ସ ପିନ୍ଧିବୁ ନା?
ରଖ ଦେଖି ଗୋଟେ।
ଭଲ ଭଲ ସନ୍ତୋଷ। ହଁ, ସେ ପିନ୍ଧୁ, ତମେ କାହିଁ ତାକୁ ଏରକ କହୁଛ?
ଜୁତା କିଛି ଅଛି ଦେଖ ତ, ନିଜ ବୁଟା ତୁ ପରିଷ୍କାର ହେଇବ। ସେଠି ଗୋଟେ ଜୁତା ଅଛି, ଭଲ ଜୁତା କାଢ ଦେବି।
ହଁ, ସେ ପିନ୍ଧୁ ଆଜି, ତମେ ଯାଅ, ତମେ ଆମର ଫିଟ୍ ରୁହ।
ଏଇଟା ଏଇଟା ପିନ୍ଧ, ଏଇଟା ପିନ୍ଧ।
ଏଟା ମାର ତାକୁ, ଏଇର ଗାଳି ଦେବ। ତମେ ଆମର ଫିଟ୍ ଫାଟ ହେଇଯିବ। ଟାଟା, ବାଇ ବାଇ।
ଚାବି କିନା, ଚାବି କିନା।
ହଁ, ଜୟ ସନ୍ତୋଷ।
ଚାବି ମା।
ଟୋପି ଖୋଲିବୁନି, ଧ ବ୍ୟାଗ ଖସି ପଡ଼ିବ। ବାଇ, ଟାଟା। ମୋ ଖାଇବା ରେଡ଼ି ହେଇଗଲା, ଦେଖନ୍ତୁ, ଖଜୁର ଆଉ ଚେରି। ତ ମୁଁ ସେଠି ଯେ ଖାଇଥିଲି ନା ଉପମା, ଇଞ୍ଜେକ୍ସନ୍ ନେବା ପାଇଁ ଅଧେ ଖାଇଥିଲି, ଅଧେ ପାଖି ପାଇଁ ନେଇ ଆସିଥିଲି। ମୁଁ କହିଲି ମୁଁ ଖାଇବିନି, ଚିଚି କେମିତି ଲାଗୁଥିଲା। ମୋର ଟିକେ ସବୁଦିନ ତେଲ ଭାଜି ପ୍ରିୟ। ଶୁଣିଲେ ତ ପାଖି ତା ବାପା କେମିତି ମୋତେ ମାନେ ଖେଞ୍ଚି ଖେଞ୍ଚି କଥା ହେଉଛନ୍ତି, ଖାଇବ କିଲୋ ତେଲ ଭାଜି, ଖାଇବ କିଲୋ। କ'ଣ କରିବା, ମୁଁ କହିଲି ନା, ଆଜି ଖାଇବି ନାହିଁ, ଆଜି ଦିନ ସାରା ଫଳ ଖାଇକି କାଟିଦେବି। ସେଥିପାଇଁ ଟିକେ ଫଳ ବସି ଖାଇଲି। ଖାଇସାରିକି ମୁଁ ଯାଉଛି ରୋଷେଇ କରିବି। ରୋଷେଇ କାହା ପାଇଁ କରିବି ନା, ପାଖି ତା ବାପାଙ୍କର ବି ଆଜି ଫଳ ଆହାର, ତ ସିଏ ଖାଇବେ ନାହିଁ ଭାତ। ପାଖି ତ ସ୍କୁଲରେ ଖାଇବ, ମୁଢ଼ି ଦୁଇଟା ଖାଇକି ଯାଇଛି। ତ ମୁଁ କହିଲି ମାଆଙ୍କ ପାଇଁ ଦୁଇଟା ବସେଇଦେବି ଭାତ ଦୁଇଟା ଅଧିକା ବେଲେ ପାଖାପାଖି ହେବ। ପଖାଳ ରହିଲେ ବି ମୁଁ ନେକ୍ସଟ ଡେ ସବୁଦିନ ଏବେ କ'ଣ କରୁଛି ନା, ଅଧ ବେଲେ ପାଖାପାଖି ହେବ ପଖାଳ ଟିକେ ଅଧିକା ଭାତ ରାନ୍ଧୁଛି। ତ ଭାତ ଏଠି ବସେଇ ଦେଇଛି, ଚାଉଳ ଏକାଥରେ ପାଣି ଆଉ ଚାଉଳ ଦେଇ ଦେଇଥିଲି, ସେ ତା'ର ଫୁଟା ଫୁଟି କରୁଛି। ଏବେ ବସିଲି ତରକାରୀ ରାନ୍ଧିବା ପାଇଁ। ମା କହୁଥିଲେ ସିଝା ସୁଝି କରିଦେ, ଆଳୁ ବିଲାତି ମୁଁ ଖାଇଦେବି। ନା, ଗୋଟେ ତରକାରୀ ନ କଲେ ଜଣେ ଖାଇବ କେମିତି? ଆମର ତ ଏମିତିକା ଅଧ ବେଳକରେ କେବେ ଭାତ ରନ୍ଧା ହେଉଛି, କେବେ ହେଉନି। ପାଖି ତା ବାପାଙ୍କର କେବେ କେବେ ମିଟିଂରେ ଖାଇ ଦେଉଛନ୍ତି, କେବେ ସ୍କୁଲରେ ରାନ୍ଧିକି ଖାଇ ଦେଉଛନ୍ତି। ତ ପ୍ରାୟତଃ ଏଇ ଚା ସସ୍ପେନ୍ରେ ଭାତ ବସେଇକି ଆମେ ଶାଶୁ ବୋହୂ ଖାଇ ଦେଉଛେ। ଟିକେ କ'ଣ କଲି ନା, ଆଳୁ, ବିଲାତି, ବାଇଗଣ, ମୁଁ କହିଲି ଟିକେ ଫୁଲକୋବି ସହିତ ଟିକେ ଝୋଳ କରିଦେବି। ଆଉ ଶାଗ ଟିକେ ମୋ ଯାଆଙ୍କ ଘରେ ଦେଇଥିଲେ ଟିକେ କୁଶୁଳା ଶାଗ, ମାଟି କୁଶୁଳା, ତ ତାକୁ ଟିକେ ଆଳୁ ଦେଇକି ବାଇଗଣ ଦେଇକି ତାକୁ ଟିକେ କ'ଣ କୁହନ୍ତି ସେଟାକୁ, ଶାଗ ଘାଣ୍ଟ ନା ଯାହା ହଉ, ତାକୁ ଟିକେ କରିଦେବି। ଆଉ ମୁଁ କହିଲି ଦୁଇଟା ତରକାରୀ ହେଲେ ମାଆ ଖାଇ ଖୁଆ ଦେବେ, ମୁଁ ତ ଖାଇବିନି, ପାଖି ତା ବାପା ତ ଖାଇବାର ନାହିଁ, ଆଉ ପାଖି ତ ଖାଇବାର ନାହିଁ। ପାଖି ଏସବୁ ତରକାରୀ ପତ୍ର ଭଲ ପାଏନି, ତାର ଟିକେ ମସଲା ନହେଲେ ତା ଭାଇରକୁ ଭଲ ଲାଗେନି। ତ ସେ ତା'ର ସ୍କୁଲର ଖାଇବ। ମୁଁ କହିଲି ନା, ଅଳ୍ପ ଶାଗ ଟିକେ ନିଏ, ବେଶୀ ରାନ୍ଧିବିନି। ଅଳ୍ପ ରାନ୍ଧିଲେ ସରି ସୁରା ଗଲେ ତଥାପି ରହିଗଲା। ତଥାପି ଶାଗ ଏତେ କମ୍ କରିଥିଲି, ତଥାପି ଶାଗ ରହିଗଲା। ଆଉ କ'ଣ କରିବା, ଜଣେ ବି କେତେ ଖାଇବ? ଝୋଳ ବି ଥିଲା, ଶାଗ ବି ଥିଲା, ସବୁ ରାତିରେ ତା ପାଖି ତା ବାପା ଆସିଲାର ଖାଇଲେ। ଘର 5 6 ଜଣ ଥିବେ, ଗୋଟେ ପୁରୁଷ ଲୋକ ଖାଉଥିବେ, ରାନ୍ଧିବାକୁ ଭଲ ଲାଗେ। ଏଇଟା ଟିକେ କରିଦେବି, ସେଟା ଟିକେ କରିଦେବି। ଆମେ ସ୍ତ୍ରୀ ଲୋକମାନେ ତ ଯାହା ହେଲେ ଟିକେ ଚଳେଇଦେବା ଆଉ ଖାଇଦେବା, କିଏ ଆଉ ଖାଉଛି? ଏମିତିକା ଆମ ମନର ଭାବନା, ପ୍ରାୟ ମୋ ମନର ଏଇ ଭାବନାଟା, କିଏ ଖାଉଛି, ସେମାନେ ତ ଖାଇବେନି, ଆଉ ମୋର ଏଇଟା ସେଟା ଟିକେ ଦଳିକି ଖାଇଦେବି। ତ ତା ଭିତରେ ଏଇଟା ହଳଦୀ ପାଣି, ଆମର ବ୍ରାହ୍ମଣ ଏପଟେ ବ୍ରାହ୍ମଣ ଶାସନରେ କହିବେ ହଳଦୀ ପାଣି, ବାଇଗଣ ହଳଦୀ ପାଣି। ଆଉ ହଳଦୀ ପାଣି କ'ଣ, ସେ ଯାହା ହଉ ମସଲା ଫସଲା କିଛି ନା, ପାଣି ଦେଇଦେଲି, ହଳଦୀ ଦେଇଦେଲି, ଆଳୁ, ବିଲାତି ଆଉ ବାଇଗଣ, ଫୁଲକୋବି ସବୁ ଟିକେ ଦେଇଦେଲି। ଦେଇଦେଇ ସାରିଲା ପରେ ସେ ତା'ର ଫୁଟା ଫୁଟି କରିବ। ତାପରେ ବିଲାତି ଆଉ କ'ଣ ସେଟା ପିଆଜ, ଫୁଟଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଚାହିଁଲେ ପକାଇବେ, ବାସ୍।
ତାକୁ ଟିକେ ବଘାରି ଦେଲି। ମୋତେ ଏଇ ତରକାରୀ ଭଲ ଲାଗେ କେମିତି ଗରମ ଗରମ। ମୋତେ ସବୁ ଜିନିଷ ଗରମ ଗରମ ବଢ଼ିଆ ଲାଗେ। ମାନେ ଗରମ ଗରମ ଭାତ, ଫୁଲକୋବି ଯେଉଁଥିରେ ପଡ଼ିଲେ ବି ମୋର କିଛି ଅବଜେକ୍ସନ୍ ନାହିଁ। ଯେମିତିକି ମୋତେ ପିଙ୍କି କହିଥିଲେ, ରୁହ, ଗ୍ୟାସ୍ ହେବ। ସତ କଥା, ଗ୍ୟାସ୍ ହେଉଛି ନା କ'ଣ? ଡକ୍ଟର ବି କହିଲେ ଯେ ଏସିଡ଼୍ ପାଇଁ ହେଉଛି, ଚାହା ଟିକେ ବନ୍ଦ କର। କ'ଣ କରିବା, ସେଇ ଚା ପାଇଁ ସବୁ ପ୍ରୋବ୍ଲେମ୍ ହେଉଛି। ମୁଁ ପୁଣି ସେଇ ଚା ପଛରେ ଗୋଡ଼େଇଛି। ତଥାପି ବହୁତ ଦିନ ହେଲାଣି ସପ୍ତାହରେ ଥରେ କି ଦୁଇଥର ଅମୁଲ ଚା ପିଏ, ନହେଲେ ନାଲି ଚା, ଯେମିତିକି ତେଜପତ୍ର, ଗୋଲମରିଚ, ଅଦା, ଲୁଣ, ଚିନି ଫୁଟାଫୁଟି କରିକି ପୁରା କାଢ଼ା ଟାଇପ୍ର, ସେଇ ଟାଇପ୍ର ଖାଏ। ହେଲେ ବି କ'ଣ କରିବା କୁହନ୍ତୁ, ମୋ ମନ ତ ସେଇ ଚାହା ପାଖରେ ଥିବ, ଆଉ କ'ଣ କରିବି? ଦେଖନ୍ତୁ, ଆମର ପରିବା ସବୁ ସିଝିଗଲା। ତେଲ ଦେଇଦେଲି, ଫୁଟଣ ଦେଇଦେଲି, ଦେଇଦେଲି ପିଆଜ। ପିଆଜ ଟିକେ ହେଇ ଆସିଲେ ବିଲାତି ସେଇଥିରେ ପକାଇଦେଲେ ନା, ମାନେ କ'ଣ ସଙ୍ଗେ ସଙ୍ଗେ ତରକାରୀ ଆମର ହେଇଯିବ। କଞ୍ଚା ବିଲାତିକୁ ସେ ବଘାରିକି କଲାକୁ ଲେଟ୍ ହେବ। ଏ ତ ବିଲାତି ସିଝି ଯାଇଛି ନା ଆଳୁ, ବାଇଗଣ, ଫୁଲକୋବି ସହିତ। ବାସ୍, ତାକୁ କାଟିଦେଲି। କାଟି ଦେଇ ସାରିଲା ପରେ ତାକୁ ଟିକେ ଛୁଙ୍କା ଛୁଙ୍କି କରିଦେଇକି ପିଆଜଟାକୁ ଭାଜିଦେଲି। ସେ ଟିକେ ଲାଲ ହେଇ ଆସିଲା ପରେ ବିଲାତି ଦେଇଦେଲି, ବାସ୍ ହେଇଗଲା। ଏଟା ସବୁଠୁ କ'ଣ କହିବି ସୁବିଧା। ମାନେ ତାହାରି ଭିତରେ ବି ନା ଉଠି ପାରୁଛୁ ନା ବସି ପାରୁଛୁ, ଦେଖୁଛନ୍ତି ନା, ତଥାପି ଚାଲିଛି କାମ, ତଥାପି କାମ ଚାଲିଛି। କରିବ କିଏ? କାହାକୁ କହିବି? କାହା ଉପରେ ମାନ ମାରିବି? ଅଛି ବା ମୋର କିଏ? କାହିଁକି କହୁଛନ୍ତି, କହିଲା ବେଳକୁ ମୋତେ କଷ୍ଟ ହେଉଛି ଯେ ମନ ବେଳେବେଳେ ମନ ହୁଏ ଯେ ମୋତେ କିଏ କହନ୍ତା କି ତୁ ବସିଯା, ମୁଁ ଏଇଟା କରିଦେଉଛି। ଗୋଟିକିଆ ବୋହୂ ହେଲେ ଏଇ ପ୍ରୋବ୍ଲେମ୍ ମୁଁ ଭାବୁଛି ବୋଧେ। ହେଇଗଲା ମୋର ଝୋଳ। ଝୋଳ ହେଇଗଲା ପରେ ମାଆ ବି କହୁଛନ୍ତି ମୋତେ ଭୋକ ଲାଗିଲାଣି, ଆଉ ଯେ କେତେ ଖାଇଲୁଣି ନା ସକାଳୁ, ଆଉ ଭୋକ ଲାଗିଲାଣି। ମୁଁ ହଁ, ମୁଁ ରୁହ ଟିକେ ଟିକେ, ମାନେ ସ୍ପିଡ଼ କରିଦେଇଛି ମୁଁ। ମାନେ ଆପଣ ହୟତ ଦିଦି ତ ନେଉଛନ୍ତି, ଉଠୁଛନ୍ତି, ବସୁଛନ୍ତି, କେତେ ଥର ମୁଁ ଆସୁଛି, କେତେ ଥର କାଟୁଛି। ମାନେ ଟିକିଏ ରାନ୍ଧୁଛି ନା ଯାଇକି ସୋଫାରେ ଟିକେ ବସୁଛି, ପୁଣି ଉଠିକି ଆସୁଛି, ପୁଣି ଟିକେ ରାନ୍ଧୁଛି, ପୁଣି ଯାଇକି ସୋଫାରେ ଟିକେ ବସୁଛୁ। ତ ଏମିତି ଟାଇମ୍ ଗଡ଼ି ଗଡ଼ି ଚାଲିଛି, ଲେଟ୍ ବି ହେଇଗଲାଣି। ମା' କହିଲେ, ତୁ କେତେବେଳେ ମୋତେ କରିକି ଦେବୁ? ମୁଁ ତ କହୁଛି ମୋତେ ସିଝେଇକି ଦେଇଦେ, ମୁଁ ଖାଇଦେବି। ମୁଁ କହିଲି, ସିଝେଇକି ଦେବ, କେମିତି ଖାଇବ? ଆଉ ତାଙ୍କର ତ ହାତ ଗୋଡ଼ ସବୁ ଥରୁଛି, କ'ଣ ତାଙ୍କ ଉପରେ ମୁଁ ମାନ ମାରିବି ଯେ ସିଏ କଲେନି, ଏଟା ହେଲାନି, ସେଟା ହେଲାନି। ପାଖରେ ବାପା କହୁଛନ୍ତି, ଯେଦିନ କଷ୍ଟ ହେଉଛି ସେଇଦିନ ରାତିରେ ରାନ୍ଧିକି ରଖିଦେଉନୁ, ସକାଳୁ ଗରମ। ସେଗୁଡ଼ା କେମିତି ଗୋଟେ ଖାଇବୁ? ଆଜି ରାନ୍ଧିକି ରଖିଦେବି, ଭଲ ଲାଗୁଛି ବୋଲି କାଲି କ'ଣ ଦେହ ଖରାପ ବୋଲି ମୁଁ ଜାଣିଛି ନା? କିଏ ବୁଝେଇବ କୁହନ୍ତୁ? ହଉ ଛାଡ଼ନ୍ତୁ, ସିଏ ତ ଚାଲିଛି ସଂସାର ରଥ। ତ ଝୋଳ ମୋର ହେଇଗଲାଣି। ତାପରେ ଦେଇଦେଲି ଟିକେ ପାଣି। ପାଣି ପରେ ବାଇଗଣ ଆଳୁ ଯେ କାଟିକି ରଖିଥିଲି ତାକୁ ଟିକେ ଦେଇଦେଲି। ଟିକେ କ'ଣ କୁହନ୍ତି, ହଳଦୀ, ଜଷ୍ଟ ପରିବା ଦିଆହେଉଛି ନା, ନହେଲେ ଶାଗରେ କ'ଣ ହଳଦୀ ଦିଆଯିବ, ଆଉ ଲୁଣ, ବାସ୍। ଆଳୁ ଆଉ ବାଇଗଣ ସିଝିଗଲା ପରେ, 70-80% ସିଝିଗଲା ପରେ ଦେଇଦେବି ଶାଗ। ସେଇଥିପାଇଁ ମୁଁ ଛାନିଆ ମାନିଆ ଛାନିଆ ମାନିଆ ହେଉଛି। ତାରି ଭିତରେ ବି ରସୁଣ ଟିକେ ଛେଚା ଛେଚି କରିଦେଲି। କଙ୍କାଳ କଥା କାହିଁ କହୁଛନ୍ତି, ଆପଣମାନେ ଦେଖିକି ମୋ ଆକ୍ସନ୍ ଜାଣିପାରିବେ କେମିତି ହେଉଛି। ମନ ହେଉଛି ଏମିତି ଧୀରେ ହେଇକି ଶୋଇପଡ଼ିବୁ, ଶୋଇ ବି ହେଉଛି ନା କ'ଣ? ଗୋଟେ କଡ଼କୁ ଯଦି ଶୋଇଲୁ ତାହେଲେ ମାଲ, ମୋତେ ଭଲ ଲାଗୁନି। ମୋତେ ଏ ମାଲ ମାଲ ୱାର୍ଡ଼ଟାକୁ ଏତେ ବିରକ୍ତ ଲାଗିଲାଣି କହିବାର ନାହିଁ। ତ ଆଳୁ ବାଇଗଣ ମୋର ସିଝି ଆସିଲାଣି, ଦେଇଦେବି ଶାଗ। ଶାଗ ଭିତରେ ରସୁଣ ଟିକେ ଛେଚା ଛେଚି କରିଦେଲି। ଶାଗଟା ଦେଲେ କେତେ ସମୟ ଏପଟ ସେପଟ ନଉଟି ଦେବୁ, ଶାଗ ସିଝିଗଲା। ତା ଭିତରେ ମୋର ଭାତ ବି ହେଇଗଲାଣି, ଭାତ ବି ଗୋଡ଼ାଗୁଡ଼ି କରିଦେବି। ଦେଖନ୍ତୁ, ଶାଗ ବି ଦେଇଦେଲି। ବାସ୍, ମୁଁ ଏଇ ବସିକି ତଳେ ଟିକେ ରୋଷେଇ କଲାକୁ ନା ମୋତେ ଟିକେ ଆରାମ ଲାଗୁଛି। ଠିଆ ହେଇକି ଇଏ ସିଏ ନା, ଏମିତି ଟିକେ ବସିଲାକୁ ଶାନ୍ତି ଲାଗୁଛି। ଯେମିତି କହନ୍ତିନି ଭାରସାମ୍ୟ ମୋ ପାଦ ନେଇପାରୁନି, ସେଇ ଟାଇପ୍ର ହିଁ ମୋର ହେଉଛି। ତ ଡକ୍ଟର କହିଲେ ଏସିଡ଼୍ ପାଇଁ ହେଉଛି, ଥଣ୍ଡା ପାଇଁ ହେଉଛି। ଆଉ ଇଞ୍ଜେକ୍ସନ୍ଟା ଧୀରେ ଧୀରେ, ମାନେ ସେଠୁ ଆସିକି ରେମୁଣାରୁ ଆସି ଘର ପହଞ୍ଚିଲା ପରେ 30% ଟିକେ ଭଲ ଲାଗିଲା, କିନ୍ତୁ ପୁରା ଭଲ ହେଉନି, ସେଇଟା ମନ କଷ୍ଟ ମୋର। ଆଜି ବି ଡକ୍ଟର କହିଛନ୍ତି ଆଜି ଖାଇବ, ଇଞ୍ଜେକ୍ସନ୍ଟା ନେଇଛ, ଆଜି ମେଡ଼ିସିନ ଖାଇବ ନାହିଁ, 5 ଦିନ ମେଡ଼ିସିନ ଆସିଛି, ତ କାଲିକି ଖାଇବ। ତ ଫାଇନାଲି ମୋ ରୋଷେଇବାସ ହେଇଗଲା। ଚାଲିଲି ଆମ ମାଆଙ୍କୁ ଖାଇବାକୁ ଦେବି। ଖାଇତେ ଦେଇକି ଯାଇକି ମୁଁ ଟିକେ ରେଷ୍ଟ କରିବି, ମୋର ତ ଖାଇବାର ନାହିଁ। ଆଉ
ସମୟ ହେଇଗଲାଣି 4ଟା। ଆଜି ଉପାସ କରିଦେଲି ମୁଁ। ମୁଁ କହିଲି ପାଖି ତା ବାପା ଯଦି ସ୍କୁଲ ଯାଇକି ରହିପାରୁଛନ୍ତି, ସିଏ ସେଉ ନେଇ ଯାଇଛନ୍ତି, 3ଟା ସେଉ, ଚେରି, କାକୁଡ଼ି 2ଟା। ମୁଁ ଏବେ ଆଣି ଖାଇଲି, ଯାହା ସେତେବେଳେ ଖାଇଥିଲି। ଆସିଗଲେ ବାପ ଝିଅ। ଦେଖ ହେଇ, ତୁମେ ହିଁ ନାହିଁ, ମୁଁ ବି କରିପାରୁଛି। 10ଟା ବେଳେ ଖାଇଥିଲି, ଏବେ।
ଭଲ।
ମୁଁ ବି କରିପାରେ। ତମେ ସ୍କୁଲରୁ କରିପାରୁଛ, ଯାଇଛି ପାଠ ପଢ଼ଉଛ, ପରିଶ୍ରମ କରୁଛ, ଉପାସ ରହିପାରୁଛ। ମୁଁ ଘରେ ରହି କାହିଁକି କରିପାରିବିନି?
ହଁ, ହବ, କାହିଁକି ନୁହେଁ, ହେଇପାରିବ। ସକାଳୁ ବ୍ୟାୟାମ ହବ ନା?
ହଁ।
ହଁ।
ଡକ୍ଟର କତିରେ କହୁଛନ୍ତି, ମା ଇଏ ଖାଲି ଚା ପିଉଛୁ, ବୁଢ଼ୀ ଲୋକ ହେଇଗଲାଣି, ଦେଖୁଛନ୍ତି ନା? ସିଏ ବି ସେ ଗୋଟେ ଝିଅଟେ, କମ୍ ବୟସ, ବାହା ହେଇଛି। ଦେଖ, ସିଏ କହୁଛନ୍ତି, ଆପଣ ଏତେ କମ୍ ବୟସରେ କ'ଣ କଙ୍କାଳ କଥା କହୁଛନ୍ତି? ସାର୍ ଯେମିତି କହୁଛନ୍ତି ସେମିତି ମାନୁନାହାନ୍ତି। ଆମର ଉଲ୍ଟା, ମୁଁ ମୋ ହଜବେଣ୍ଡକୁ କୁହେ, ଆପଣଙ୍କ ହଜବେଣ୍ଡ ଆମକୁ ଆପଣ କହୁଛନ୍ତି ଚା ପିଉଛନ୍ତି କାହିଁକି? ଯେଇ ଟିକେ ଗଲେ ଖାଲି ଚା। ମୋତେ ବାଧିଗଲା, ମୋତେ ଟିକେ ବାଧିଗଲା ସକାଳେ। ମୁଁ ନା ଖାଇବିନି। ତମେ ଆଉ ତମ ବୟସ ଆଉ ଆଉଛ, ତମେ ହବ ଅଛି କାକୁଡ଼ିର।
ଚା ମୁଁ ଦେଖିଆ।